ବିଭିନ୍ନ କ୍ଷେତ୍ରରେ କରୋନା ମହାମାରୀର କୁପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ଯୁବକ ଓ ନାବାଳକମାନେ। ଶିକ୍ଷା, କର୍ମକ୍ଷେତ୍ର ବନ୍ଦ ରହିଥିବାରୁ ଯୁବକମାନେ ଅପରାଧିକ କ୍ଷେତ୍ରକୁ ମୁହାଁଉଛନ୍ତି। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଓଟିଏମ୍ କଲୋନୀରେ। ଏହି କଲୋନୀର ଦିବ୍ୟଜ୍ୟୋତି ଦାସ 15/8/2020ରେ ଲିଖିତ ଅଭିଯୋଗ ଅନୁଯାୟୀ କରୋନାରେ ପୀଡ଼ିତ ଥିବାରୁ ସେ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ସେ ସଙ୍ଗରୋଧ କେନ୍ଦ୍ରରୁ ନିଜର କଲୋନୀ ସ୍ଥିତ ଘରକୁ ଫେରି ଦେଖନ୍ତି ତ ତାଙ୍କ ଘରର ଟିଭି, ଲ୍ୟାପଟପ୍, ବାସନକୁସନ, ଗ୍ୟାସ୍ ଚୁଲା, ସିଲିଣ୍ଡର, 50,000 ଟଙ୍କା, ସୁନା ଅଳଙ୍କାର, ତା ସହିତ ଘରର ବହୁ ସାମଗ୍ରୀ ଚୋରି ହୋଇଯାଇଛି। ତେବେ ଏନେଇ ସେ 15/8/2020ରେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହାର ତଦନ୍ତ କରି ଚୌଦ୍ୱାରର ୫ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ୩ ଜଣ ୧୮ ବର୍ଷୀୟ ଯୁବକ ହୋଇଥିବା ବେଳେ ଅନ୍ୟ ୨ ଜଣ ନାବାଳକ ଅଟନ୍ତି। ପୋଲିସ ସେମାନଙ୍କଠାରୁ ଏକ ହଳ ସୁନା କାନଫୁଲ, ଗୋଟିଏ ସୁନା ମୁଦି, ଗୋଟିଏ ଟିଭି, ଦୁଇଟି ଷ୍ଟାଣ୍ଡ ଫ୍ୟାନ୍, ଦୁଇଟି ଟେବୁଲ ଫ୍ୟାନ୍, ଏକ ଗ୍ୟାସ୍ ଚୁଲା, ଦୁଇଟି ଗ୍ୟାସ୍ ସିଲିଣ୍ଡର, ଏକ ଆଇରନ୍, ବାସନକୁସନ, 3000 ଟଙ୍କା ସହ ଘରର ଅନ୍ୟ କିଛି ଆସବାବପତ୍ର ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।